ବେପରୁଆ ଭାବରେ ଚାଲିଛି ଶିମିଳିପାଳରେ ଜଙ୍ଗଲ ଭିତରେ ଅଫିମ ଚାଷ। ଯେତେ ପୋଡ଼ିଲେ ବି ପରକୁ ପର ବାହାରୁଛି ଜଙ୍ଗଲ ଭିତରେ ପୁଳା ପୁଳା ଅଫିମ ଗଛ। ତେବେ ଏନେଇ ଚିନ୍ତାରେ ବନ ବିଭାଗ। ଏସ୍ପିଙ୍କ ନିର୍ଦ୍ଦେଶରେ ହୋଇଛି ବଡ଼ ଧରଣର ଚଢ଼ାଉ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିବା ଅଫିମ ଚାଷକୁ ନଷ୍ଟ କରିଛି ପୋଲିସ। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ ହୋଇ ନଷ୍ଟ କରାଯାଇଛି। ଆଜି ଶିମିଳିପାଳ ବନାଞ୍ଚଳର ଜୋଜୋଗୋଡ଼ା ଗ୍ରାମ ଇଲାକାରେ 4 ଏକର ଜମିରେ ଚାଷ ହୋଇଥିବା 1,08,000 ଅଫିମ ଗଛକୁ ନଷ୍ଟ କରାଯାଇଛି। ଫୁଲବାଡ଼ି ଅଞ୍ଚଳରେ 1 ଏକର 74 ଡିସିମିଲ ଜମିରେ ଚାଷ ହୋଇଥିବା 46,980 ଅଫିମ ଗଛକୁ ପୋଡ଼ି ନଷ୍ଟ କରାଯାଇଛି, ଯାହାର ବଜାରର ମୂଲ୍ୟ 3 କୋଟି 10 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଗତ ମାର୍ଚ୍ଚ 10 ତାରିଖ ଦିନ ବକୁଆ ଏବଂ କୁକୁରଭୁକା ଅଞ୍ଚଳରେ ଚାଷ ହୋଇଥିବା 5,25,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା। ନଷ୍ଟ କରାଯାଇଥିବା ଅଫିମ ଗଛର ଆନୁମାନିକ ବଜାର ମୂଲ୍ୟ 10 କୋଟି 67 ଲକ୍ଷ ରହିଥିଲା। ଫେବୃଆରୀ 24 ତାରିଖ ମଧ୍ୟ ଶିମିଳିପାଳ ବନାଞ୍ଚଳ ଧଳାବଣି ଓ ବୁନ୍ଦେଇପଶିରେ ଚଢ଼ାଉ କରି 13,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା, ଯାହାର ବଜାରର ମୂଲ୍ୟ 26 ଲକ୍ଷ ରହିଥିଲା। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।